ଏଇଭଳି ଖରା ଦିନ, ବୈଶାଖ ମାସ ଖରା ଦିନ ହେଇଥାଏ। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳେ ବିଲରେ ଯାଉଛନ୍ତି, ଗୋଟେ ଖାଲରେ ଅଳ୍ପ ଟିକେ ପାଣି ଅଛି। ସେ ପାଣି ଏପଟରେ ହରିଣ ପଡିଛି, ସେପଟରେ ହରିଣୀ ପଡିଛି। ଆକବର ପଚାରିଲେ, କହିଲେ, ବୀରବଲ, ପାଣି ତ ଅଛି, ହରିଣ ହରିଣୀ ଦିଟା ମରିଛନ୍ତି କାହିଁକି? କହିଲା, ଆଜ୍ଞା, ଯେ ପ୍ରବଳ ଖରାରେ ମତେ ପ୍ରଶ୍ନ ପଚାରନ୍ତୁନି, ମୁଁ କିଛି କଣ କଣ କହିଦେବି, ଆର ପଟୁ ଛାଇକି ଚାଲନ୍ତୁ କହିଦେବି। ତା ମାନେ ୟା ଭିତରେ ବିଚାର କରି କହିବି, ବୁଝିବା ଲୋକ ନା। ଆର ପଟୁ ଗଲେ ଗଛ ମୂଳରେ ପଚାରିଲେ, କହିଲେ, ତମେ କହୁଛି ଉତ୍ତର ଦବିଲି। କହିଲା, ଆଜ୍ଞା, ଭାରତ ସଂସ୍କୃତି ଆପଣ ଜାଣନ୍ତି। କହିଲା, ଏଥିରେ ଭାରତୀୟ ସଂସ୍କୃତିରେ କଣ ରହିଲା? କହିଲା, ମୁଁ ଜାଣିଛି, କୁହନ୍ତୁ, ଦେଖନ୍ତୁ ଆଜ୍ଞା, କଥା ହେଇଛି, ଆପଣ ଦେଖନ୍ତୁ, ଆପଣ ଯୋଉ ହରିଣୀ ମରିଛନ୍ତି ଦେଖିଛନ୍ତି ତ, ସେ ଗର୍ଭିଣୀ ଅଛି। କହିଲା, ହଁ, ଜଣା ପଡୁଥିଲା। କହିଲା, ହରିଣ କହୁଛି, ଦେଖ, ତମ ପେଟରେ ମୋର ସନ୍ତାନ ଅଛି, ଗର୍ଭରେ ଅଛି, ତମେ ପାଣି ଟିକକ ପିଇଦିଅ, ଜଣକ ପାଇଁ ହବ, ପାଣି ଯେତିକି ଅଛି ଜଣକ ପାଇଁ ହବ, ତମେ ପିଇଦିଅ, ଅନ୍ତତଃ ମୋ ବଂଶଟା ରକ୍ଷା ହେଇଯିବ। ହରିଣୀ କହୁଛି, ତମେ ସ୍ୱାମୀ ଆଗରେ ପିଇବନି, ମୁଁ କେମିତି ପିଇବି? ଦି ଜଣ ଯାକ ଜିଦ୍ଦି ଲାଗିକି ପାଣିକୁ ଛାଡିଛନ୍ତି, ବରଂ କେହି ପିଇ ନାହାନ୍ତି, ଉଭୟ ମରିଯାଇଛନ୍ତି, ପାଣି ସେମିତି ଅଛି। ଭାରତୀୟ ସଂସ୍କୃତି କେତେ ବଳବାନ ଆପଣ ଦେଖନ୍ତୁ। କଣ ବୁଝୁଛ ନା? ନହେଲେ ଫୋନ କରି ପଚାରିବ, ତମେ ଆଜି ଆସିବ ନା ଆସିବନି, ନା ମୁଁ ଖାଇଦେମି ଆଗର। ଆଜ୍ଞା, ବେଳେ ବେଳେ ଆମ ଘରେ ଏମିତି ହୁଏ ନା କଣ? ନା, ସମ୍ଭବ ନୁହେଁ। ଅନେକ କଷ୍ଟ ସହିବା କମ ନୁହେଁ। କାହିଁକି ମାକୁ ପ୍ରଥମ ଦେବତା କୁହାଯାଇଛି ମା ଜାଣିଛନ୍ତି? ଆପଣଙ୍କର ତ୍ୟାଗ ପାଇଁ ପରିବାରଟାକୁ ବାନ୍ଧି ରଖିଛନ୍ତି। ଗୋଟେ ଫୁଲମାଳ ଦେଖିଛନ୍ତି ତ? ଫୁଲମାଳ ଭିତରେ କଣ ଗୋଟେ ଅଛି ବୋଲି ସବୁ ଫୁଲକୁ ବାନ୍ଧିକି ରଖିଛି। କଣ ଅଛି ବା? ନାରୀଟିଏ ପରିବାରର ସୂତା, ତାକୁ କେହି ଦେଖନ୍ତିନି, ତ୍ୟାଗ କେହି ଜାଣନ୍ତି ନାହିଁ, କିନ୍ତୁ ସାରା ପରିବାରକୁ ବାନ୍ଧି ରଖିବାର କଳା ଜାଣିଛି ବୋଲି ତା ନାଁ ହଉଛି ସୂତା। ଆଉ ଆପଣମାନେ ସମସ୍ତେ ଗୋଟେ ଗୋଟେ ଫୁଲ। ଆମେ ଏ ଫୁଲ ବଡ ସୁନ୍ଦର ଦେଖାଯାଉଛି, କିନ୍ତୁ ବାନ୍ଧି ରଖିବ କିଏ? କହିବାର ଉଦ୍ଦେଶ୍ୟ ହେଉଛି, ମା କ୍ଷମା କରିବେ, ମୁଁ ସମାଜରେ ଜଣେ ଗୃହସ୍ଥ ଲୋକ, ମୋର ମା ଅଛି, ଝିଅ ଅଛି, ପତ୍ନୀ ଅଛି, ବା ଯାହା କୁହନ୍ତି ଭଉଣୀଟି ଅଛି, ଏସବୁ ସହିତ ମୁଁ ସମ୍ପୃକ୍ତ। ନାରୀର ଯୋଉ ଚାରିଟି ଚରିତ୍ର, ସେମିତି ପୁରୁଷର ବି ଚାରିଟି ଚରିତ୍ର। ଆମେ କେମିତି ଚଳିବା? ତେଣୁ କହିଲେ, ମମ ପ୍ରତ୍ୟେକ ହୃଦୟ ଦଧାମି ମମ ଚିତ୍ତ ମନୁଚିତ୍ତମ ଦେହସ୍ତୁ। ତୃତୀୟ କଥା କଣ କହିଲେ ଜାଣିଛନ୍ତି? ମମ ବାଚମ ଏକ ମନା ଜୁଷସ୍ୱ, ମୋ କଥାକୁ ଭଲରେ ଶୁଣ। ଆମେ ତ ଶୁଣିବା ଅଭ୍ୟାସ ନାହିଁ, ଆଉ ଅଧାରୁ ଉତ୍ତର ହୁଏ ନା ନାଇଁ? ଆପଣ ଥରେ ଗୋଟେ ବିଦେଶରେ ଦାର୍ଶନିକ ମାନଙ୍କ ଭିତରେ କଥା ହଉ ହଉ ହେଲା, ଗାଁ ଘରେ ପତି ପତ୍ନୀ ବିବାଦ ବେଶୀ ହୁଏ। ସମସ୍ତେ କିଏ କହିଲେ 10 ଥର, କିଏ 15 ଥର, କିଏ 20 ଥର, ଯାହା ଯେମିତି କହିବା କଥା କହିଲେ। ଜଣେ ଦାର୍ଶନିକ କହିଲେ, ଆମ ଘରେ ଆଦୌ ପାଟି ମୁଣ୍ଡ ହୁଏ। କହିଲେ, ମିଛ କହୁଛନ୍ତି, ପତି ପତ୍ନୀ ବିବାଦ ଯୋଉଠି ନାହିଁ ସେଠି କେମିତି ହବ? ପତି ପତ୍ନୀ ବିବାଦ ଯୋଉଠି ନାହିଁ ଜାଣିଛନ୍ତି ବା? ଯଦି ଜଣଙ୍କର ଶାସନ ଚାଲୁଥିବ, ବିଚରା ପୁରୁଷଟା ନହେଲେ ସ୍ତ୍ରୀ କଥା ମାନୁଥିବ, ନହେଲେ ସ୍ତ୍ରୀଟା ବିଚରା ପୁରୁଷ କଥା ମାନିକି ପଡୁଥିବ, ବାଟ କଣ ଅଛି? ଆସି ଯାହା କହୁଥିବ ମାନୁଥିବ, ଆଉ କଣ ଯାହା କାହିଁ ଥାଉ। ମୋ କଥା ବୁଝୁଛନ୍ତି? ସେ କହିଲେ, ନାହିଁ। କହିଲା, କଣ ନା, ଆମେ ଦି ଜଣ ସଂକଳ୍ପ କରୁଛୁ, ତୁମେ କହିଲେ ମୁଁ ଚୁପ ରହିବି, ମୁଁ କହିଲେ ତୁମେ ଚୁପ ରହିବ। ତମର ସରିଲା ନା ମୁଁ କହିବି ଶୁଣ। କଣ ଆମର ସେଆ ହୁଏ କେବେ? ସେଇଟା ତ କେବେ ଗୋଟେ ହବନି, ଆଉ ଜଣେ ତ କହିବି ଆଉ ଜଣେ ଶୁଣିବ, ଆଉ କଣ ଏଇ।